ହ୍ରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 19 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ବଡ଼ ମଞ୍ଜୁରୀ। 33,660 କୋଟି ଟଙ୍କାରେ ଶିଳ୍ପ ପାର୍କକୁ ନିର୍ମାଣ କରାଯିବ। ଏଥିରେ ପାଖାପାଖି 50,000ରୁ ଅଧିକ ଯୁବପିଢ଼ିଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଶେଷରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣାରେ ଚାରି ଜଣ ଅଧିକାରୀଙ୍କୁ ନିଲମ୍ବିତ କଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ବିଜୁଳି ଦାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କାରଣ ଦେଶରେ 1500 ମେଗାୱାଟ କ୍ଷମତା ବିଶିଷ୍ଟ କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନା କରାଯିବ। ଏଥିପାଇଁ ସରକାର 2584 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଦେଶବାସୀଙ୍କୁ ମିଳିବ ଶସ୍ତାରେ ବିଜୁଳି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ବିଶ୍ୱ ବ୍ୟାଙ୍କ ଋଣ ଦେଶ ତାଲିକାରେ ଭାରତ ପ୍ରଥମ ସ୍ଥାନରେ। ଭାରତ ଆଣିଛି 3.63 ଲକ୍ଷ କୋଟି ଟଙ୍କାର ଋଣ। ଅର୍ଥାତ୍ ମୋଦି ସରକାର ବିଶ୍ୱ ବ୍ୟାଙ୍କରୁ 3.63 ଲକ୍ଷ କୋଟି ଟଙ୍କା ଋଣ ଆଣିଛନ୍ତି, ଯାହାଦ୍ୱାରା ଏବେ ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ଉପରେ 2 ଲକ୍ଷ ଟଙ୍କାର ଋଣ ବୋଝ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଛାରଖାର କରିଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭୟଙ୍କର ହେଲା ବିଶ୍ୱଯୁଦ୍ଧ। କାରଣ ଇରାନର ପରମାଣୁ କେନ୍ଦ୍ରରେ ମିସାଇଲ ମାଡ଼ କଲା ଆମେରିକା। ଇରାନର ପରମାଣୁ କେନ୍ଦ୍ର ଛାରଖାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତୀୟ ଲୋକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 25% ବଢ଼ିବ ଇଲାଷ୍ଟିକ ମୂଲ୍ୟ। ସେପଟେ ଯୁଦ୍ଧ ପାଇଁ ବିଦେଶରୁ ଭାରତକୁ ଆସୁନି ଇଲାଷ୍ଟିକ ରବର, ତେଣୁ ଭାରତରେ ମହଙ୍ଗା ହେବ ଇଲାଷ୍ଟିକ ଦାମ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକସଭାରୁ ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ରାଜନୀତିରେ କେବେ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ। 37 ରାଜ୍ୟସଭା ସାଂସଦଙ୍କ ବିଦାୟୀ ଭାଷଣରେ ଏଭଳି କହିଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ନିଜ ପସନ୍ଦର ସିଟ୍ରେ ବିମାନ ଯାତ୍ରା ପାଇଁ ଆଉ ଦେବାକୁ ପଡ଼ିବନି ଅତିରିକ୍ତ ଟଙ୍କା। ସେପଟେ ପୂର୍ବରୁ ବିମାନ ଯାତ୍ରୀମାନେ ନିଜ ମନ ପସନ୍ଦର ସିଟ୍ ବାଛିବା ପାଇଁ ଅଧିକ ଟଙ୍କା ଦଉଥିଲେ। ଏବେ 60% ସିଟ୍ ମାଗଣାରେ ବାଛି ପାରିବେ ଯାତ୍ରୀ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗାଡ଼ି ଚାଳକଙ୍କୁ ଦେଲେ ବଡ଼ ଭେଟି। ଏଥର ଭାରତରେ ଫ୍ରିରେ ଚାର୍ଜିଂ ହବ ଇଲେକ୍ଟ୍ରିକ୍ କାର। ସେପଟେ ଏବେ ସରକାର ସମସ୍ତ ରାଜରାସ୍ତାରେ ନୂଆ ଚାର୍ଜିଂ ଷ୍ଟେସନ ବସାଇବେ, ଯାହାଦ୍ୱାରା ଆଗାମୀ ଦିନରେ ସମସ୍ତ ଇଲେକ୍ଟ୍ରିକ୍ ଗାଡ଼ି ମାଗଣାରେ ଚାର୍ଜ କରିହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆଉ ଓଡ଼ିଶାରେ ରହିବନି ଏଲପିଜି ଗ୍ୟାସର ଅଭାବ। ପ୍ରତ୍ୟେକ ଘରକୁ ଏବେ ପାଇପ୍ ଯୋଗେ ପିଏନଜି ଓ ସିଏନଜି ଗ୍ୟାସ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସମସ୍ତ ସହରାଞ୍ଚଳରେ ରହୁଥିବା ଲୋକମାନଙ୍କ ଘରକୁ ଏବେ ପାଇପ୍ ଯୋଗେ ଗ୍ୟାସ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ରାଜ୍ୟରୁ ଏବେ ଦୂର ହେବ ଏଲପିଜି ଗ୍ୟାସ ସମସ୍ୟା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଲାଗିଲା ବଡ଼ ଝଟକା। 66 ବିଲିୟନ ଡଲାର ରପ୍ତାନୀ ଭାରତରୁ ଠପ ହେଲା। ଋଣ ପରିଶୋଧ କିପରି କରିବେ ଚାଷୀ, ଆସିଲା ବଡ଼ ରିପୋର୍ଟ। ସେପଟେ ଯୁଦ୍ଧ କାରଣରୁ ଭାରତରୁ ପାଖାପାଖି 66 ବିଲିୟନ ଡଲାରର ସାମଗ୍ରୀ ବିଦେଶକୁ ରପ୍ତାନୀ ହେଉନି, ଯାହାରି ଫଳରେ ଚିନ୍ତାଗ୍ରସ୍ତରେ ପଡ଼ିଛନ୍ତି ଭାରତର ଚାଷୀ ଏବଂ ବିଭିନ୍ନ କମ୍ପାନୀ। ପରବର୍ତ୍ତୀ ଖବର, ଆଜି ବି ତାଣ୍ଡବ ରଚିବ ଓଡ଼ିଶାରେ କାଳବୈଶାଖୀ ବର୍ଷା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ।
ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ 50ରୁ 60 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ସମସ୍ତ ରାସ୍ତାରେ ଲାଗିବ ସିସିଟିଭି କ୍ୟାମେରା। ବେପାରୁଆ ଗାଡ଼ି ଚାଳକଙ୍କୁ ମିଳିବନି ଆଉ ନିସ୍ତାର। ସେପଟେ ଯେଉଁମାନେ ଏବେ ଅତ୍ୟାଧିକ ସ୍ପିଡରେ ଗାଡ଼ି ଚଲାଇବେ, ଏଆଇ ଟେକ୍ନୋଲୋଜି କ୍ୟାମେରା ଦ୍ୱାରା ସେମାନଙ୍କ ଅଟୋମେଟିକ୍ ଗାଡ଼ିରୁ ଚାଲାଣ କଟିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲାଗିଲା ବଡ଼ ଝଟକା। ରାଜସ୍ୱ ଆଦାୟରେ ଭୁବନେଶ୍ୱର ମହାନଗର ନିଗମ ପଛୁଆ। ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହୋଇଛି ମାତ୍ର 72 କୋଟି ଟଙ୍କା। ସେପଟେ ବିଜେଡି ସରକାର ସମୟରେ 175 କୋଟି ଟଙ୍କା ଆଦାୟ ହୋଇଥିଲା, କିନ୍ତୁ ବିଜେପି ଶାସନରେ ଭୁବନେଶ୍ୱର ମହାନଗର ନିଗମରେ କମ ଟଙ୍କା ଟ୍ୟାକ୍ସ ଆଦାୟ ହୋଇଛି। ପରବର୍ତ୍ତୀ ଖବର, କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିଭାଗୀୟ ପ୍ରୋସିଡିଂ ବନ୍ଦ ହେବ ବୋଲି ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଯଦି କୌଣସି ସରକାରୀ କର୍ମଚାରୀଙ୍କ ବିରୋଧରେ ଚାଲିଥିବା ବିଭାଗୀୟ ପ୍ରୋସିଡିଂର ନିଷ୍ପତ୍ତି ଆସିବା ପୂର୍ବରୁ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟେ, ତେବେ ସେହି କ୍ଷେତ୍ରରେ ପ୍ରୋସିଡିଂ ଆପଣାଏ ବନ୍ଦ ହୋଇଯିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଭାରତର ପାଞ୍ଚଟି ଧନୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କେତେ ସମ୍ପତ୍ତି ରହିଛି ଜାଣି ନିଅନ୍ତୁ। ସେପଟେ ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପଞ୍ଚମ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 42 କୋଟି ଟଙ୍କା ରହିଛି। ସେହିପରି ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି 931 କୋଟି। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମୋଟ ସମ୍ପତ୍ତି 2 କୋଟି, କିନ୍ତୁ ତାଙ୍କ ଉପରେ ଏବେ ବି 95 ଲକ୍ଷ ଟଙ୍କାର ଋଣ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 10,000ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନିଯୁକ୍ତି। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ 11ଟି ଜିଲ୍ଲାରେ 13ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଲା। ଏଥିପାଇଁ ଖର୍ଚ୍ଚ ହେବ 4510 କୋଟି ଟଙ୍କା, ଯାହାଦ୍ୱାରା ଓଡ଼ିଶାରେ 10,000ରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଶିଳ୍ପର ହବ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋରାପୁଟ ଜିଲ୍ଲାରେ 870 କୋଟି ନିବେଶ କରି ଏକ ପ୍ଲାଏଉଡ୍ କାରଖାନା ନିର୍ମାଣ କରାଯିବ, ଯାହାଦ୍ୱାରା ଦକ୍ଷିଣ ଓଡ଼ିଶାରେ 1000 ନୂଆ ନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ସିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ତାରିଖ ହେଲା ଫାଇନାଲ। 1 ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାର ଭୂମିହୀନ ଚାଷୀଙ୍କୁ 4500 ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେପଟେ ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଗୋଟିଏ କିସ୍ତିର 4500 ଟଙ୍କା ପ୍ରଦାନ କରିବେ। କିନ୍ତୁ ମନେ ରଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିବ ନାହିଁ। କେବଳ ଭୂମିହୀନ ଚାଷୀଙ୍କୁ 1 ତାରିଖରେ ମିଳିବ କିଷାନ ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ଓଡ଼ିଶାର କୌଣସି ବଜାର ହାଟରେ ଆଉ ମିଳିବନି ପ୍ଲାଷ୍ଟିକ। ପ୍ଲାଷ୍ଟିକ ଉପରେ ବ୍ୟାନ ଲଗାଇଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଇପିଏଫ୍ଓର କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବଢ଼ିବ ଇପିଏଫ୍ଓ କର୍ମଚାରୀଙ୍କ ପେନସନ ଟଙ୍କା। ସେପଟେ ଏବେ ଇପିଏଫ୍ଓ କର୍ମଚାରୀମାନଙ୍କୁ 1000 ଟଙ୍କା ପେନସନ ମିଳୁଛି, କିନ୍ତୁ ଏହି ପେନସନ ଟଙ୍କା 3000 କରାଯିବ ବୋଲି ଲୋକସଭାରୁ କହିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀ ଶ୍ରୀମନ୍ଦିର ପ୍ରଶାସନ ବର୍ଷେ ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 39 କୋଟି 22 ଲକ୍ଷ ଟଙ୍କା ଜମା କରିଛି। ଅର୍ଥାତ୍ ପୁରୀ ମନ୍ଦିରର 39 କୋଟି ଟଙ୍କା ବ୍ୟାଙ୍କରେ ଜମା ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। କାରଣ ତେଲକୁ ନେଇ ରୁଷିଆ ପାକିସ୍ତାନ ଭିତରେ ହେଲା ବଡ଼ ଡିଲ୍। ଭାରତକୁ ଲାଗିଲା ଝଟକା। ଏବେ ଭାରତ ବଦଳରେ ପାକିସ୍ତାନକୁ ଅଧିକ ଅଶୋଧିତ ତୈଳ ଦେବ ରୁଷିଆ। ପରବର୍ତ୍ତୀ ଖବର, ବଡ଼ ଦେଉଳ ଭିତରେ ବାହାରେ ମାଳ ମାଳ ଅବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। କାରଣ ମହିଳାଙ୍କୁ ଯାଞ୍ଚ କରୁଛନ୍ତି ପୁରୁଷ ପୋଲିସ। ସେପଟେ ପୁରୀ ଶ୍ରୀମନ୍ଦିରକୁ ଯିବା ପାଇଁ ପୁରୁଷ ପୋଲିସମାନେ ମହିଳାମାନଙ୍କୁ ଯାଞ୍ଚ କରୁଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଆମେରିକାକୁ ସହଯୋଗ କରିବନି ୟୁରୋପୀୟ ୟୁନିୟନ। ସେପଟେ ଇରାନ ଯୁଦ୍ଧରେ ୟୁରୋପ ଦେଶମାନେ ଆମେରିକାର ସାଥ ଦେବେ ନାହିଁ, ଇରାନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ଟ୍ରମ୍ପଙ୍କୁ ସିଧା ମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 330 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,57,750 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 300 ଟଙ୍କା ହ୍ରାସ ପାଇ 1,44,600 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ମିଳିବ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା। ବିଜେପି ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ପରିବାରରେ ଫେରିବ ଖୁସି, ଶ୍ରମିକମାନେ ହେବେ ମାଲାମାଲ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ ବା ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। କିନ୍ତୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ହରିୟାଣାର ବିଜେପି ସରକାରମାନେ ନିଜ ରାଜ୍ୟର ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡରେ ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟପଟେ ଓଡ଼ିଶାର ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେଉନାହାନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ସମସ୍ତ ବିଜେପି ରାଜ୍ୟର ସରକାରମାନେ ଯେଭଳି ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଯୋଗାଇ ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ଟଙ୍କା ଯୋଗାଇବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ସମୁଦ୍ରରେ ନୌସେନାର ସୁରକ୍ଷା କବଚ। ମୁନ୍ଦ୍ରା ପୋର୍ଟରେ ପହଞ୍ଚିଲା ଜଗ ଲାଡକି। ଯୁଦ୍ଧକ୍ଷେତ୍ରରୁ 80,000 ଟନ୍ ତେଲ ଧରି ସୁରକ୍ଷିତ ଫେରିଲା ଭାରତୀୟ ଟ୍ୟାଙ୍କର। ଏବେ ଭାରତରେ ଆଉ ଅଭାବ ରହିବ ନାହିଁ ପେଟ୍ରୋଲ ଡିଜେଲ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପିଛା ଛାଡୁନି ଅଡୁଆ। ପୁଣି ଅଘଟଣରୁ ଅଳ୍ପକେ ବର୍ତ୍ତିଲା କଟକ ବଡ଼ ମେଡିକାଲ। ସେପଟେ ନନ୍ ଟ୍ରମା କେୟାର ସେଣ୍ଟରରେ ସର୍ଟ ସର୍କିଟରୁ ଜଳିଗଲା ଇଲେକ୍ଟ୍ରିକ୍ ବୋର୍ଡ। କଟକ ବଡ଼ ମେଡିକାଲରେ ଧୂଆଁ ହିଁ ଧୂଆଁ। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ସଂସଦ ଭବନରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମଲ୍ଲିକାର୍ଜୁନ ଖଡ଼ଗେ ଅଧିକ ସମୟ ସଂସଦରେ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଚାଷୀଙ୍କୁ ମିଳିବ କ୍ଷତିପୂରଣ ଟଙ୍କା। ସେପଟେ କାଳବୈଶାଖୀ ବର୍ଷାରେ ଯେଉଁ ଚାଷୀଙ୍କର ପନିପରିବା ଫସଲ ନଷ୍ଟ ହୋଇଛି, ସେମାନଙ୍କର ଏବେ ରିପୋର୍ଟ ନିଆଯିବ, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା। ନନ୍ଦନକାନନରୁ ଯିବେ ତିନି ପ୍ରଜାତିର ପଶୁ, ଆସିବେ 7 18 ଜୀବଜନ୍ତୁ। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡରେ ଏସ୍ସିବି ଟ୍ରମା ଆଇସିୟୁ ଛାରଖାର। ଗୁରୁତର ରୋଗୀଙ୍କୁ ମିଳୁନି ବେଡ୍, ଚଟଣାରେ ଗଡୁଛନ୍ତି ରୋଗୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉଠାଇଲେ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର ହେଲା ବଡ଼ ଘୋଷଣା, ବିଶ୍ୱକପରେ ପୁଣି ହବ ଭାରତ ପାକିସ୍ତାନ ଟକ୍କର। ଆସନ୍ତା ଅଗଷ୍ଟ 20 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ହକି ମ୍ୟାଚ୍। ପରବର୍ତ୍ତୀ ଖବର, ଗୁଜୁରାଟଠୁ ଆରମ୍ଭ କରି ଇନ୍ଦୋର, ବାଙ୍ଗାଲୋରଠୁ ଆରମ୍ଭ କରି ଦିଲ୍ଲୀରେ ଏଲପିଜି ଗ୍ୟାସ ସିଲିଣ୍ଡର 4000 ଟଙ୍କାରେ ପହଞ୍ଚିଲା। ଗୋଟିଏ ପଟେ ଆଗକୁ ଇଦ୍ ମହରମ ଆସୁଥିବା ବେଳେ ଅନ୍ୟପଟେ ଏଲପିଜି ଗ୍ୟାସ ସିଲିଣ୍ଡର ବ୍ଲାକରେ 4000 ଟଙ୍କାରେ ବିକ୍ରୟ ହେଉଛି। ପରବର୍ତ୍ତୀ ଖବର, ଖବର ପ୍ରସାରଣ ପରେ ଚେତିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ଅଭିଯୋଗ ପରେ ଆସିଲା ରାସନ ଚାଉଳ। ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମା ପଞ୍ଚାୟତରେ ଚାଉଳ ଷ୍ଟକ ନଥିବା ଦର୍ଶାଇ ରାସନ କାର୍ଡଧାରୀମାନଙ୍କୁ ମାଗଣା ଚାଉଳ ପ୍ରଦାନ କରାଯାଉନଥିଲା। ଏପଟେ ଖବର ପ୍ରସାରଣ ହେଲା ପରେ ଏବେ ସମସ୍ତ ରାସନ କାର୍ଡଧାରୀଙ୍କୁ ମାଗଣା ଚାଉଳ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ। ଏବେ ଦିନ 11ଟା ପରେ ଆଉ କୌଣସି ଶ୍ରମିକ ଘର କାମ କରିବେ ନାହିଁ। ଅର୍ଥାତ୍ ଦିନ 11ଟା ପରେ କୌଣସି ଗୃହ କାର୍ଯ୍ୟ ଓଡ଼ିଶାର ସହରରେ ହେବ ନାହିଁ। 11ଟା ପରେ ଘର କାମ ନିର୍ମାଣ ବନ୍ଦ ରହିବ। ପରବର୍ତ୍ତୀ ଖବର, ବଢ଼ିଲା ଗ୍ରୀଷ୍ମ ପ୍ରବାହ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ନିର୍ଦ୍ଦେଶ। ସେପଟେ ପ୍ରତ୍ୟେକ ପଞ୍ଚାୟତର ଗ୍ରାମାଞ୍ଚଳରେ ପାନୀୟ ଜଳ କେନ୍ଦ୍ର ଖୋଲାଯିବ। ମେଡିକାଲଠୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳ କେନ୍ଦ୍ର ଖୋଲିବା ପାଇଁ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରୁଷିଆ ପରେ ଭାରତକୁ ତେଲ ପଠାଇଲା ସାଉଦି ଆରବ। ମୁସଲିମ ଦେଶ ହୋଇଥିଲେ ମଧ୍ୟ ହିନ୍ଦୁ ଦେଶକୁ ତେଲ ପଠାଇଛି। ଚମକି ପଡ଼ିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଆଉ ଭାରତରେ ରହିବ ନାହିଁ ପେଟ୍ରୋଲ ଡିଜେଲର ଅଭାବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର, ଏନ୍ଆଇଏ ଜାଲରେ 7 ବିଦେଶୀ। ସେପଟେ 7 ଜଣ ବିଦେଶୀ ନାଗରିକ ମିଆଁମାର ସୀମାରେ ଦେଉଥିଲେ ଲୋକଙ୍କୁ ଡ୍ରୋନ୍ ଯୁଦ୍ଧର ତାଲିମ, ଯାହାଦ୍ୱାରା ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଚାଇନା। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତରେ ମିଳୁନି ଏଲପିଜି ଗ୍ୟାସ୍। ସେପଟେ ଏବେ ସୁନା ରୂପା ନୁହେଁ, ଚୋରି ହେଉଛି ଏଲପିଜି ଗ୍ୟାସ୍, ଡରିଲେଣି ଓଡ଼ିଶାର ଲୋକ। କାରଣ ଏବେ ଭାରତର ଅନେକ ରାଜ୍ୟରେ ସୁନା ଗହଣା ବଦଳରେ ଏଲପିଜି ଗ୍ୟାସ୍ ଘରୁ ଚୋରି କରୁଛନ୍ତି ଚୋର, ଯାହାକୁ ନେଇ ଚିନ୍ତାରେ ସରକାର। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା। ବିଜେଡି ସରକାର ଭଳି ବିଜେପି ସରକାରରେ ଲୋକମାନେ ପାଇପାରୁନାହାନ୍ତି ମୌଳିକ ସୁବିଧା। ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ କରୁଛନ୍ତି, କିନ୍ତୁ ଟଙ୍କା ଆସୁଛି, ପକ୍କା ରାସ୍ତା ନିର୍ମାଣ ହୋଇପାରୁନି। ଏହି ଟଙ୍କାକୁ ଖାଇଯାଉଛନ୍ତି ତଳୁଆ ରାଜନେତା। ଅନ୍ୟପଟେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳକୁ ପକ୍କା ରାସ୍ତା ନାହିଁ। ଗ୍ରାମାଞ୍ଚଳ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସରକାରଙ୍କ ପାଖରେ ବାରମ୍ବାର ଦାବି କଲେ ମଧ୍ୟ ପକ୍କା ରାସ୍ତା ନିର୍ମାଣ ହୋଇପାରୁନି। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣି ପିଇ ଦିନ କାଟୁଛନ୍ତି ଲୋକ, ମେଡିକାଲରେ ଭର୍ତ୍ତି ହେଉଛନ୍ତି ରୋଗୀ। ସରକାରଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ବିଜେଡି ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏବଂ 2024 ପୂର୍ବରୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିଲେ। କିନ୍ତୁ ବିଜେଡି ସରକାର ପରିବର୍ତ୍ତନ ହେଲା, ଓଡ଼ିଶାକୁ ଆସିଲା ବିଜେପି ସରକାର। ବିଜେପି ସରକାରରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି ମୋହନ ମାଝୀ। ଅନ୍ୟପଟେ କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାହାଡ଼ ଅଞ୍ଚଳର ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ଚୁଆ ପାଣି ପିଇ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ତୁରନ୍ତ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 6 ବିଜେଡି ବିଧାୟକଙ୍କୁ ନୋଟିସ ହେଲା। 20 ତାରିଖ ସୁଦ୍ଧା କ୍ରସ୍ ଭୋଟିଂ କ'ଣ ପାଇଁ କରିଛ, ତାର ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସରକାରଙ୍କ ବିକାଶର ବିକଳ ଚିତ୍ର, ସରୁନି ଚାଷୀଙ୍କ ଦୁଃଖ। ମିଳିଲାନି ଧାନ ବିକ୍ରି ଟୋକନ, ନାତୁଣୀ ବାହାଘର ପାଇଁ ବନ୍ଧା ପକାଇଲେ ଧାନ।
ସେପଟେ ରବି ଧାନ ସଂଗ୍ରହ ପାଇଁ ପ୍ରକ୍ରିୟା ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ଅନେକ ଚାଷୀ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇପାରିନାହାନ୍ତି। ଆବଶ୍ୟକ କାଗଜପତ୍ର ସହିତ ଆବେଦନ ସତ୍ତ୍ୱେ ପଞ୍ଜୀକୃତରୁ ବାଦ ପଡ଼ିଥିବା ଯୋଗୁଁ ସମ୍ପୃକ୍ତ ଚାଷୀମାନଙ୍କୁ ଧାନ ବିକ୍ରି ଟୋକନ ମିଳିପାରିଲା ନାହିଁ। ଫଳରେ ଏପର୍ଯ୍ୟନ୍ତ ଜିଲ୍ଲାର ଅନେକ ଚାଷୀ ଖରିଫ ଧାନ ବିକ୍ରୟ କରିପାରିନାହାନ୍ତି। ଅନ୍ୟପଟେ ଜିଲ୍ଲାର ଗାଇସିଲେଟ ବ୍ଲକ ଅନ୍ତର୍ଗତ ନାଥପାଲି ଗ୍ରାମର ଜଣେ କ୍ଷୁଦ୍ର ଚାଷୀ ପ୍ରସନ୍ନ କୁମାର 15 ବସ୍ତା ଧାନକୁ ଅନ୍ୟ ପାଖରେ ବନ୍ଧା ପକାଇ ବାହାଘର କରିବା ପାଇଁ ଟଙ୍କା ଋଣ ଆଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ରାଶିର ଲୋକମାନେ ଆଜି ହେବେ ମାଲାମାଲ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ସେପଟେ ମେଷ ରାଶିର ଲୋକମାନଙ୍କୁ ଆଜି ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଅଧିକ ଲାଭ ମିଳିବ। ପୁରୁଣା ବନ୍ଧୁଙ୍କ ସହ ନୂଆ ବିଜନେସ୍ କରିବେ। ସେହିପରି ବୃଷ ରାଶି, ଘରକୁ ନୂଆ ଜିନିଷ ଆଣିବେ। ଆର୍ଥିକ କାରବାରରେ ଆଜି ଆପଣଙ୍କୁ ଲାଭ ମିଳିବ। ଦୀର୍ଘ ଦିନର ସମସ୍ୟାର ସମାଧାନ ହେବ। ମିଥୁନ ରାଶି, ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ଫଳ ମିଳିବ ନାହିଁ। ବାଦ ବିବାଦରୁ ଆଜି ଆପଣ ଦୂରେଇ ରୁହନ୍ତୁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆଜି ଆପଣ ପରିଶ୍ରମ କରିବେ, କିନ୍ତୁ ଆଜି ଆପଣଙ୍କୁ ସଫଳ ମିଳିବ ନାହିଁ। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ କ୍ଷତି ଘଟିବ। କର୍କଟ ରାଶି, ଆଜି ଇଷ୍ଟଦେବଙ୍କୁ ସ୍ମରଣ କରିବେ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। ଜମି କିଣିବାର ଆଜି ଯୋଗ ରହିଛି। ସିଂହ ରାଶି, ଦିନଟି ଆଜି ହସ ଖୁସିରେ କଟିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପ୍ରେମ ମାମଲାରେ ଦିନଟି ଆଜି ଆପଣଙ୍କ ପାଇଁ ଭଲ ରହିବ। ଗରିବ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରିବେ, ଯାହାଦ୍ୱାରା ଆପଣଙ୍କୁ ଆଜି ବିଜନେସ୍ କ୍ଷେତ୍ରରେ ଅଧିକ ଲାଭ ମିଳିବ। କନ୍ୟା ରାଶି, ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ରୋଗମୁକ୍ତ ହେବେ। ପରିବାର ସଦସ୍ୟଙ୍କ ମନ ଜିଣିବେ। ନିଯୁକ୍ତିକୁ ନେଇ ଖୁସି ଖବର ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତୁଳା ରାଶି, ବ୍ୟବସାୟରେ ଲାଭ ହେବ। ପାରିବାରିକ ବିବାଦ ଦେଖାଦେବ। ଜୀବନସାଥୀଙ୍କ ସହ ନୂଆ ସ୍ଥାନ ବୁଲିବା ପାଇଁ ଯିବେ। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ଲାଭ ମିଳିବ। ବିଛା ରାଶି, ବ୍ୟବସାୟ ବୃଦ୍ଧି ପାଇଁ ନୂଆ ଯୋଜନା କରିବେ। ସନ୍ତାନଙ୍କ ସହ ବୁଲିବାକୁ ବାହାରେ ଯିବେ। ସ୍ୱାଦିଷ୍ଟ ଖାଦ୍ୟ ଖାଇବେ। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବ। ଧନୁରାଶି, ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବେ। ବିରୋଧୀଙ୍କ ଠାରୁ ଦୂରେଇ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଆଜି ଦେଖାଦେବ। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ କ୍ଷତି ଘଟିବ। ମକର ରାଶି, ଆଣ୍ଠୁଗଣ୍ଠି ସମସ୍ୟା ଥିଲେ ଆଜି ଭଲ ହୋଇଯିବ। ସମୟର ଠିକ୍ ସଦୁପଯୋଗ କରିବେ। ସମ୍ପର୍କୀୟଙ୍କ ଆଜି ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବ। ବିଜନେସ୍ କ୍ଷେତ୍ରରେ ଆଜି ଆପଣ ଲାଭ ପାଇବେ। କୁମ୍ଭ ରାଶି, ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଅଫିସରେ କାର୍ଯ୍ୟଭାର କମ ରହିବ। ବୈବାହିକ ଜୀବନ ମଜବୁତ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ବିଜନେସ୍ ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବ। ମୀନ ରାଶି, ବନ୍ଧୁ ମିଳନର ଆଜି ଯୋଗ ନାହିଁ। ଭାଇ ଭଉଣୀଙ୍କ ମଧ୍ୟରେ ଆଜି ଝଗଡ଼ା ହେବ। ଛାତ୍ରଛାତ୍ରୀ ମନୋରଞ୍ଜନ କାର୍ଯ୍ୟରେ ଆଜି ସମୟ ଅତିବାହିତ କରିବେ। କର୍ମରେ ସଫଳତା ମିଳିବ। ଯେକୌଣସି କାର୍ଯ୍ୟ କରିବେ, ଆଜି ଆପଣ ସଫଳ ହେବେ। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମିଳିବ।